ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଝିଅ କଥା କହିବି। ମାନେ କିଛି ଝିଅ ଯେ ବାଇରେ ଆସିକିରି ନା ମାନେ ଏସ୍ରେ ରହୁଛନ୍ତି, ମାନେ ବହୁତ ଗରିବ ଶ୍ରେଣୀର ଝିଅମାନେ ଆସିକି ତ ନିଜେ ଇନକମ୍ କରିକିରି ରହୁଛନ୍ତି। ଆଉ କିଛି ଯେଉଁମାନେ ବାତ୍ରା ଷ୍ଟାଇଲ୍ ଅଛନ୍ତି, ମାନେ ଆସିକି ମାନେ ନିଜେ ମସ୍ତି ମୌଜ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଘରକୁ ଟଙ୍କା ପଇସା ପଠାଉନାହାନ୍ତି, ନିଜେ ଏସ୍ କରିକି ବୁଲୁଛନ୍ତି। ସେଇଭଳିଆ ଝିଅ ନା କେବେ ବି ଭଲ ପାଇକିରି ବାହା ହୁଅନ୍ତୁନି। କ'ଣ ପାଇଁ ନା ସେମାନେ ଦେଖିବ ସହରରେ ବୁଲିଲାଣି ମାନେ ସେ କେବେ ବି ତୁମ ଘର ସଫା କରିବନି କି ତୁମ ଗୁହାଳ ଘର ସଫା କରିବନି, ଜାଣିପାରୁଛ? ସବୁଠୁ ଗୁରୁମାତା ଆମର, ସବୁଠୁ ଆମର ହିନ୍ଦୁ ଧର୍ମର ଗୁରୁମାତା ଆମର ଠାକୁର, ତା ସେବା ବି କରିବେନି। ସେଇଥିପାଇଁ ଏବେକା ଯୁଗରେ ନା ଭାଇ, ବାଇରିକା ଝିଅ ସବୁ ଯେ ବାଇରେ ବୁଲୁଛନ୍ତି, ସହର ବୁଲି ଝିଅମାନଙ୍କୁ କେବେ ବି ମ୍ୟାରେଜ୍ କରନ୍ତୁନି। ତମ ଯେଉଁଠି ବାପା ପ୍ରସ୍ତାବ ପକେଇକି ବାହାର ହେଉଛନ୍ତି ନା, ସେଇ ଝିଅକୁ ବାହା ହୁଅ। ଆଉ ଯେବେ ବାଇରେ ଆସିକିରି ଝିଅ ଆସିକିରି, ମାନେ ମୁଁ ଗରିବ ଶ୍ରେଣୀ ଝିଅ କଥା କହୁନି, ମାନେ ଯେଉଁମାନେ ଏଇସବୁ ଆସିକିରି ମାନେ ବିନ୍ଦାସରେ ବୁଲୁଛନ୍ତି, ବାପା ମା ଟିକେ ଘର କାମ କଥା କହିଲା ବେଳକୁ ଘର କାମ ନ କରିକି ବାହାରକୁ ପଳେଇ ଆସୁଛନ୍ତି ସାଙ୍ଗ ଭିତରେ ପଡ଼ିକିରି, ଏଇମାନଙ୍କ ଝିଅଙ୍କ କଥା ମୁଁ କହୁଛି। ମାନେ ତମେ ନା ବାହା ହେବ ନା, ତମ ଲାଇଫଟା ବର୍ବାଦ ହେଇଯିବ। ମାନେ କେବେ ବି ତମେ ସେଭଳିଆ ଝିଅକୁ ବାହା ହେବନି। କେବେ ବି ତମ ଘର କାମ କରିବା ଦୂରର କଥା, ଆଉ ସେ ରିଲ୍ସର ପଛରେ ରହିବେ, ଷ୍ଟାଇଲରେ ରହିବେ, ମାନେ ସେଇଟା ମାନେ ଅନଲାଇନ୍ରେ ରହିବେ, ଏମିତି ରହି ରହିକିରି ତାଙ୍କ ଲାଇଫ୍ ବର୍ବାଦ, ମାନେ ତାଙ୍କ ଲାଇଫ୍ ତ ନିଜକୁ ବର୍ବାଦ କରିଦେଲେଣି, ତମ ପୁଅଙ୍କ ଲାଇଫ୍ ବି ବର୍ବାଦ କରିଦେବେ। ସେଇଥି ମୋ ଭାଇ ଦେଖି ଚାହିଁ ବାହା ହେବ। ରହିଲି, ଜୟ ଶ୍ରୀରାମ।